ସୂର୍ଯ୍ୟକୁମାର ଯାଦବ ବାଂଲାଦେଶ ଟେଷ୍ଟ ସିରିଜରେ ସୁଯୋଗ ପାଇନାହାନ୍ତି। ସେଇଥିପାଇଁ ବର୍ତ୍ତମାନ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଟିମ୍ ଇଣ୍ଡିଆ ବର୍ତ୍ତମାନ ବାଂଲାଦେଶ ବିପକ୍ଷରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳୁଛି। ଏହି ଭ୍ରମଣରେ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଦଳର ଏକ ଅଂଶ ନୁହନ୍ତି। ନ୍ୟୁଜିଲାଣ୍ଡ ଗସ୍ତ ପରଠାରୁ ସେ ବିଶ୍ରାମ ନେଇଛନ୍ତି। ଏସବୁ ମଧ୍ୟରେ ସୂର୍ଯ୍ୟକୁମାର ସହ ଜଡ଼ିତ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦୀର୍ଘ ସମୟ ବିରତି ପରେ ସେ ପଡ଼ିଆକୁ ଫେରିବାକୁ ପ୍ରସ୍ତୁତ ଅଛନ୍ତି। ଏଥର ସେ ଏକ ଟୁର୍ଣ୍ଣାମେଣ୍ଟରେ ଖେଳିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହା ସେ ଗତ 3 ବର୍ଷ ଧରି ଅଂଶଗ୍ରହଣ କରିନାହାନ୍ତି। ରଣଜୀ ଟ୍ରଫି 2022-23 ବର୍ତ୍ତମାନ ଭାରତୀୟ ଘରୋଇ କ୍ରିକେଟରେ ଖେଳାଯାଉଛି। ସୂର୍ଯ୍ୟକୁମାର ଯାଦବ ପୁଣି ଥରେ ଏହି ଟୁର୍ଣ୍ଣାମେଣ୍ଟରେ ଖେଳୁଥିବା ଦେଖିବାକୁ ମିଳିବ। ସେ ଗତ 3 ବର୍ଷ ଧରି ରଣଜୀ ଟ୍ରଫିର ଅଂଶ ହୋଇନାହାନ୍ତି। ଘରୋଇ କ୍ରିକେଟରେ ସୂର୍ଯ୍ୟକୁମାର ମୁମ୍ବାଇ ପାଇଁ ଖେଳନ୍ତି। ମୁମ୍ବାଇ ଦଳ 20 ଡିସେମ୍ବରରୁ ହାଇଦ୍ରାବାଦ ବିପକ୍ଷରେ ଏକ ମ୍ୟାଚ୍ ଖେଳିବାକୁ ଯାଉଛି। ଏହି ମ୍ୟାଚ୍ ପାଇଁ ମୁମ୍ବାଇ କ୍ରିକେଟ ଆସୋସିଏସନ 17 ଜଣିଆ ଦଳ ଘୋଷଣା କରିଛି। ଏହି ଦଳରେ ସୂର୍ଯ୍ୟକୁମାର ଯାଦବଙ୍କ ନାମ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି। 2022 ମସିହାରେ ଟି-20 କ୍ରିକେଟରେ ସୂର୍ଯ୍ୟକୁମାର ଯାଦବ ସବୁଠାରୁ ସଫଳ ବ୍ୟାଟ୍ସମ୍ୟାନ୍ ଥିଲେ।